ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାମାକ୍ଷାନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ ଭଲ ଅଛନ୍ତି? ଭଲ ଅଛନ୍ତି? ଏତେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, କେମିତି ସମସ୍ୟାକୁ ସମାଧାନ କରିହେବ ସେ ଦିଗରେ ଦେଖିବା ପାଇଁ। ବୋଧେ ମୁଁ ଭାବୁଛି, ମୁଁ ଏବେ ସୁଦ୍ଧା 20ଟା ଜିଲ୍ଲା ଦେଖିକି ଆସିଛି। ଏଇ ଜାଗାରେ ମୁଁ ସବୁଠୁ ଓଜନ ପିଟିସନ ପାଇଛି। ନେଇଯିବେ ସବୁ। ବହୁତ ଓଜନର ଆପଣମାନେ ଦରଖାସ୍ତ ଦେଇଛନ୍ତି, ବହୁତ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଇଟାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ସହ ନେବା ପାଇଁ କହିଛନ୍ତି ଯେ ଚାଷୀ ପାଣି, ଚାଷ ଜମି ପାଇଁ ପାଣି କିମ୍ବା ଅନ୍ୟ ଯୋଉ ବି ଅସୁବିଧା ଥିବ ଚାଷୀ ଭାଇ ଭଉଣୀ ମାନଙ୍କର, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ନମ୍ବର 2, ଏବେ ଆଉ ଆସିକି ଦେବେନି, ଏଠି ଠିଆ ହୁଅନ୍ତୁ, ମୁଁ ନେଇଯିବି। ଯିବା ଆଗରୁ ମୁଁ ନେଇଯିବି। ଠିଆ ହୁଅନ୍ତୁ, ରୁହନ୍ତୁ, ମୁଁ ନେଇଯିବି। ସବୁ ପିଟିସନ ଆମେ ନେବୁ, ଗୋଟେ ପିଟିସନ ବି ଆମେ ଛାଡ଼ିବୁ ନାହିଁ। ମୁଁ ସେଇଥିପାଇଁ ଆସିଛି, ଆପଣମାନଙ୍କର ଦରଖାସ୍ତ ନେବା ପାଇଁ ଆସିଛି। ମନ୍ଦିର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଟେକାନ୍ତୁ। ମନ୍ଦିର ଉନ୍ନତି ପାଇଁ ଗୁଡ଼ାଏ ମନ୍ଦିର ଉନ୍ନତି ପାଇଁ ଦେଇଛନ୍ତି, ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ ଠିକ ଅଛି, ତିନି ଚାରି, ଠିକ ଅଛି, ଚାରି ପାଞ୍ଚ ଜଣ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଆଜିରୁ 7 ଦିନ, କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ, 19 ତାରିଖ ଭିତରେ ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଆଉ ମସଜିଦ ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଆଉ କାହାର ଟଙ୍କା ନୁହେଁ। କାହାର ଟଙ୍କା ଏଇଟା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାଟାକୁ ଆପଣ ଭାବନ୍ତୁ, ପ୍ରଥମ କିସ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏଇଟା ସାଙ୍କସନ କରିଛନ୍ତି। ଠିକ ହେ? ଆପଣମାନେ ଏଇ ଯୋଉ ବି ଟଙ୍କା ଆପଣ ପାଇବେ, 7 ଦିନରେ ପାଇବେ, ଯୋଉ ବି ଟଙ୍କା ଆପଣ 7 ଦିନରେ ପାଇବେ, ସେଇଟାକୁ ଯଦି ଭଲ ଭାବରେ ବ୍ୟବହାର କରିବେ, ସ୍ୱଚ୍ଛତା ସହ କାମ କରିବେ, ତାହେଲେ ଆପଣ ସେକେଣ୍ଡ କିସ୍ତି ବି ପାଇବେ। ଯଦି ଆହୁରି ଭଲ କରିବେ, ଥାର୍ଡ କିସ୍ତି ବି ପାଇବେ। ଆପଣଙ୍କ ହାତରେ ଅଛି ଏବେ, ଆପଣ କେତେ ଭଲ କାମ କରିବେ, ଓଡ଼ିଶାବାସୀଙ୍କର ଟଙ୍କାକୁ କୋଉଭଳି ଭାବରେ ଆପଣ ସ୍ୱଚ୍ଛତା ସହ ବ୍ୟବହାର କରିବେ, ସେ ଉପରେ ନିର୍ଭର କରେ ଆପଣ ଆହୁରି କେତେ ଟଙ୍କା ପାଇବେ। ଠିକ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ଆପଣଙ୍କର ମନ୍ଦିର, କମ୍ୟୁନିଟି ସେଣ୍ଟର, ମସଜିଦ, ଚର୍ଚ୍ଚ ଏସବୁର ଉନ୍ନତି ପାଇଁ ଯୋଉ ବି ଟଙ୍କା ଦଉଛନ୍ତି, ସେଇଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆମେ ଯଦି ନିଜ ଘର ବନେଇବୁ, ଯଦି ଆମେ ଗୋଟେ ନିଜ ଘର ବନାଉଛୁ, ତାହେଲେ ଆମେ କେମିତି କରିବୁ? ପ୍ରତ୍ୟେକ ଜିନିଷ ଭଲ ଜିନିଷ ଲଗାଇବା ପାଇଁ ଚେଷ୍ଟା କରିବୁ। ପଙ୍ଖା, ଫ୍ୟାନ୍ ଭଲ ଲଗେଇବୁ, ଭଲ ଦେଖିକି ଲଗେଇବୁ। ଲାଇଟ୍ ଭଲ ଦେଖିକି ଲଗେଇବୁ। ଦରୱାଜା ଭଲ ଲଗେଇବୁ, ଖିଡ଼ିକି ଭଲ ଲଗେଇବୁ, ସବୁ ଜିନିଷ ଟିକି ନିକି ଦେଖିକି ବହୁତ ବଢିଆ ଜିନିଷ ସବୁ ଲଗେଇବୁ ଏବଂ କମ ଟଙ୍କାରେ ଲଗେଇବୁ। ହଁ କି ନାଇଁ? କମ ଟଙ୍କାରେ କେମିତି ଭଲ କାମ କରିବୁ, ସେଇଟା ଯଦି ଆମେ ନିଜ ଟଙ୍କା ପାଇଁ ଏତେ ଦେଖା ଦେଖି କରିକି କରୁଛୁ, ତାହେଲେ ସରକାର ଟଙ୍କା ବି ସେମିତି ଆମେ ବ୍ୟବହାର କରିବାର ଅଛି। ଏଇଟା ଆପଣମାନଙ୍କର ଟଙ୍କା। କୋଉ ଦିନ ଆମେ ସରକାର କାମକୁ ନିଜ କାମ।